ସଜନା ଶାଗରେ ଆପଣ ବହୁତ ପ୍ରକାର ଆଇଟମ୍ ଘରେ ନିଶ୍ଚୟ ବନେଇଥିବେ। ଏହି ରେସିପିଟି ଆପଣଙ୍କ ପାଇଁ ପୁରାପୁରି ନୂଆ ରହିବ। ପଖାଳ ଭାତ ହେଉ କି ଗରମ ଭାତ, ଯଦି ସାଇଡ଼୍ରେ ଏଇ ଡିସେସ୍ ଆମକୁ ମିଳିଯିବ, ତାହେଲେ ଖାଇବାର ମଜା ଡବଲ୍ ହେଇଯିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ସଜନା ଶାଗର ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଏତିକି ହିଁ ଶାଗ ନେଇଛି। ଚାଲନ୍ତୁ, ଏବେ ତାକୁ ବାଛିକି ଆଣିଦେବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ବାଛିକି ନେଇ ଆସିଲି। ଆପଣ ଯେତିକି ଶାଗ ନେଇଥିବେ, ସେଇ ହିସାବରେ ପରିବା ଆଉ ମସଲାର ପରିମାଣ କମ୍ ଅଧିକା କରିକି ନେଇପାରିବେ। ଚାଲନ୍ତୁ, ତାକୁ ଭଲ ଭାବରେ ଏବେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି ନେଇ ଆସିଲି। ଆପଣ ଭଲ ଭାବରେ ତାକୁ ପରିଷ୍କାର କରି ଧୋଇ ନେବେ, ଯେହେତୁ ସେଥିରେ ଟିକେ ପୋକ ହରିକା ଥାଏ। ଶାଗକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଏବେ ଆମେ ସାଇଡ଼ରେ ରଖିବା, ମସଲା ପ୍ରିପେୟାର କରିବା। ଚାଲନ୍ତୁ, ମସଲାକୁ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ ସୋରିଷ ଆଉ ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ସୋରିଷ ଆପଣ ଯେତିକି ନେଇଥିବେ, ତାଠୁ ଟିକେ କମ୍ ଜିରା ନେବେ। ଜିରା ଆଉ ସୋରିଷକୁ ଦେଇସାରିଲା ପରେ ତାପରେ ଦେଖନ୍ତୁ, ସେଥିରେ ମୁଁ 10ରୁ 12 କୋଲା ଦେଇଦେଉଛି ଏଠି ରସୁଣ। ଆଉ ତା ସହିତ ଦେଖନ୍ତୁ, 2ରୁ 3ଟା ଏଠି ଦେଇଦେଇଛି ଶୁଖିଲା ଲଙ୍କା। ରାଗ ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଠି ମୁଁ ଆପଣଙ୍କୁ ଯେତିକି ଶାଗ ଦେଖେଇଲି, ସେଥିପାଇଁ ମୁଁ ମସଲା ଏଠି ବାଟୁଛି। ଆପଣ ଯଦି ଅଧିକ ଶାଗ ନେବେ, ତାହେଲେ ମସଲା ମଧ୍ୟ ଆପଣ ଅଧିକା କି ନେବେ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଲି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆସନ୍ତୁ, ମସଲାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ଶାଗ ବେସର ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ପକେଇଛି ଏଠି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚ ପକାଇବା ହେଙ୍ଗୁ। ହେଙ୍ଗୁ ଏଠି ଆପଣ ନିହାତି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ହେଙ୍ଗୁର ଟିକେ ବାସ୍ନା ଆସିଗଲା ପରେ ସେଥିରେ ଆମେ ପକାଇବା ଶୁଖିଲା ଲଙ୍କା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ତାକୁ ଏମିତି ଚିରିକି ପକାଇ ନେଇଛି। ଆଉ ତା ସହିତ ଦେଖନ୍ତୁ, ଅଧା ଛୋଟ ଚାମଚ ପକାଇଛି ଏଠି ଜିରା। ଜିରା ଟିକେ କମ୍ ପକାଇବେ, ଯେହେତୁ ଆମେ ବାଟିକି ନେଇଛେ। ଜିରାର ଟିକେ ବାସ୍ନା ଆସିଗଲା ପରେ, ମାନେ ଟିକେ ଫୁଟିଗଲା ପରେ, ତାପରେ ସେଥିରେ ଆମେ ପକାଇବା କଟା ପିଆଜ। ପିଆଜ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏକଦମ ସ୍ଲାଇସ୍ କରି କାଟିକି ନେଇଛି। ପିଆଜକୁ ଏବେ ଦେଇକି ଆମେ ତାକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ସେଥିରେ ପରିବା ସବୁକୁ ଆଡ଼୍ କରିନେବା। ପ୍ରଥମେ ଏଠି ଶାଗ ପାଇଁ ମୁଁ ନେଇଛି ଆଳୁ ଗୋଟେ ବଡ଼ ସାଇଜ୍ର, ତାକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ସହିତ ଗୋଟେ ବଡ଼ ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। କଖାରୁ ଖଣ୍ଡକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ନିଶ୍ଚିନ୍ତ ଏମିତି ସଜନା ଶାଗ ଆପଣ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର ବି କମିଥାଏ। ତ ଏମିତି ସଜନା ଶାଗ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଏବେ ଆମେ ସେଥିରେ କ'ଣ କରିବା? ଅଧା ଛୋଟ ଚାମଚ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା। ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ କରିବା 2ରୁ 3 ମିନିଟ୍ ପାଇଁ, ପରିବା ଟିକେ ସଫ୍ଟ ହେଲା ଯାଏଁ। ଆଳୁ ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ଆଳୁ ଏଠି ଆପଣ ସ୍କିପ୍ କରିପାରିବେ। ମୁଁ ଏଠି କଭର୍ କରିକି ଆକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ବିନା କଭରରେ ବି ଫ୍ରାଏ କରିପାରିବେ। କଭର୍ କଲେ କ'ଣ ହୁଏ ନା, ପରିବାଟା ଟିକେ ଜଲ୍ଦି ସଫ୍ଟ ହେଇଯାଏ। ଆଳୁଟା ଯେହେତୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଏଠି ମୁଁ କଭର୍ କରିନେଉଛି, ପରିବାଟା ଟିକେ ଜଲ୍ଦି ସଫ୍ଟ ହେବା ପାଇଁ। ତ ଏଇଠି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି ପରିବା ସିଝିବା ପାଇଁ। ପ୍ରାୟ ଅଧା ପରିବା ସିଝି ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ମଝିରେ ମଝିରେ କଭର୍ କାଢ଼ି ପରିବାକୁ ଏପଟ ସେପଟ କରିନେଉଥିବେ, ନହେଲେ ପରିବାଟା ତଳୁ ଲାଗି ପୋଡ଼ିଯିବ। ଏବେ ଆମେ ସେଥିରେ ପକାଇବା ଟମାଟୋ। ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଇଛି। ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ବେଶୀ ନାହିଁ, 1ରୁ 2 ମିନିଟ୍ ପାଇଁ ଟିକେ କଭର୍ କରିନେବା, ଟମାଟୋ ବାସ୍ ଟିକେ ସଫ୍ଟ ହେଲା ଯାଏଁ। ମୁଁ ଏଠି କଭର୍ କରିକି ଆକୁ 1ରୁ 2 ମିନିଟ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ବିନା କଭରରେ ବି ଆକୁ ଫ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପରିବା ପୁରା ଭଲ ଭାବରେ ସିଝି ଆସିଲାଣି। ପରିବା ପୁରା ଭଲ ଭାବରେ ସିଝି ଆସିଲା ପରେ, ମାନେ 80 ଟୁ 90% ସିଝିଗଲା ପରେ, ତାପରେ ସେଥିରେ ଆମେ ବେସର ମସଲାକୁ ଆଡ଼୍ କରିବା। ସବୁବେଳେ ପରିବାକୁ 80 ଟୁ 90% ସିଝେଇଲା ପରେ ତାପରେ ସେଥିରେ ବେସର ମସଲାକୁ ଆଡ଼୍ କରିବେ, ଯେହେତୁ ବେସର ମସଲା ବେଶୀ ସିଝା ଯାଏନି କି ବେଶୀ ବି କଷା ହୁଏନି। ଏଇଠି ଦେଖନ୍ତୁ, ଯେଉଁ ବେସର ମସଲାକୁ ମୁଁ ବାଟିକି ରଖିଥିଲି, ସେ ବେସର ମସଲାକୁ ଏଠି ମୁଁ ଆଡ଼୍ କରିନେଇଛି। ଏବେ ପରିବା ସହିତ ବେସର ମସଲାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତାପରେ ଯେଉଁ ଗିନାରେ ମୁଁ ବେସର ମସଲାକୁ ବାଟିକି ରଖିଥିଲି, ସେ ଗିନାକୁ ଧୋଇକି ସେ ପାଣିକୁ ଏଥିରେ ଆଡ଼୍ କରିନେଇଛି। ଯେହେତୁ ବେସର ମସଲା ଜଲ୍ଦି ପିତା ହେଇଯାଇଥାଏ, ଆପଣ ଯଦି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବେ, ତାହେଲେ ସୋରିଷ ମସଲା ଆପଣଙ୍କର କେବେ ବି ପିତା ହେବନି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମସଲାକୁ କଷିବା।
ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଗଲାଣି। ମସଲା ଭଲ ଭାବରେ ଯେତେବେଳେ କଷି ହେଇଯିବ, ତାପରେ ସେଥିରେ ଆମେ ଶାଗକୁ ଆଡ଼୍ କରିବା। ଭଲ ଭାବରେ କଷିବେ ମାନେ ଆପଣ ତାକୁ 3ରୁ 4 ମିନିଟ୍ ପାଇଁ ହିଁ କଷିବେ, ବେଶୀ ସମୟ ପାଇଁ କଷିବେନି, ଯେହେତୁ ସୋରିଷ ମସଲା ଅଛି, ଜଲ୍ଦି ପିତା ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଏବେ ଆଡ଼୍ କରିନେଉଛି ମସଲା ସହିତ। ବହୁତ ଜଣ କ'ଣ କରନ୍ତି ନା, ବେସର ମସଲା ଦେବା ପୂର୍ବରୁ ଶାଗକୁ ଆଗ ପକାଇ ଦିଅନ୍ତି। ଯେତେବେଳେ ଆମେ ବେସର ମସଲାକୁ ପକାଇଥାଏ, ତାପରେ କ'ଣ ହୁଏ ନା, ଶାଗଟା ପୁରା ଭଲ ଭାବରେ ସିଝିଯାଏ, ସେତେବେଳେ ଭଲ ଲାଗେନି ପାଟିକୁ ଖାଇବା ପାଇଁ। ସେଥିପାଇଁ ଆପଣ ମସଲାକୁ ଭଲ ଭାବରେ କଷି ନେବେ, ତାପରେ ସେଥିରେ ଶାଗକୁ ଆଡ଼୍ କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଏବେ ମସଲା ସହିତ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତାପରେ ସେଥିରେ ମୁଁ ପାଣି ଆଡ଼୍ କରିବି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲା ସହିତ ଶାଗକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଶାଗକୁ ମୁଁ ମସଲା ସହିତ ଭଲ ଭାବରେ ଏବେ ଗୋଳେଇ ନେଇଛି। ସେଥିରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଶାଗକୁ ଦେଖିକି ପାଣି ଏଥିରେ ଆଡ଼୍ କରିବେ। ଯେହେତୁ ସୋରିଷ ମସଲା ସିଝିବ ଆଉ ତା ସହିତ ଶାଗ ମଧ୍ୟ ସିଝିବ, ସେଥିପାଇଁ ଆପଣ ଟିକେ ଅଧିକ କି ପାଣି ଏଥିରେ ଦେବେ। ପାଣିକୁ ଦେଇସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୋତେ ଏଠି ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ମୁଁ ଏଥିରେ ଆଉ ଅଧା ଗ୍ଲାସ୍ ପାଣି ଦେଲି। ପାଣିକୁ ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ରଖିକି ତାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା। ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି। ଗୋଟେ ଫୁଟା ଆସିଗଲା ପରେ ତାପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପାଇଁ ଫୁଟେଇବା, ଯେମିତି ଶାଗ ଆଉ ବେସର ମସଲା ପୁରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ଶାଗ କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଏଇ ଶାଗର ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.